ଆପାଚି ହେଲିକପ୍ଟର କ୍ରାଶ ପରେ ଇରାନ ଉପରେ ଆମେରିକାର ପ୍ରତିଶୋଧମୂଳକ ଆକ୍ରମଣ। ଜୁନ୍ 8-9 ମଧ୍ୟରେ ଆମେରିକା ସେନାର AH-64 Apache attack helicopter patrolling କରୁଥିବା ସମୟରେ ସମୁଦ୍ରରେ କ୍ରାଶ କରିଥିଲା। ତେବେ ବଡ଼ କାରଣ ହେଉଛି, ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ବିଶେଷ କଥା ହେଉଛି, ଆମେରିକା ନୌସେନାର ଏକ ସାମୁଦ୍ରିକ ମାନବବିହୀନ ଡ୍ରୋନ୍ ବୋଟ୍ ସାହାଯ୍ୟରେ ସେମାନଙ୍କୁ ପାଣିରୁ ଉଦ୍ଧାର କରାଯାଇଛି। ଇଏ ହେଉଛି ସବୁଠୁ ବଡ଼ ଖବର। ଆମେରିକା ସାମରିକ ଇତିହାସରେ ଏହା ପ୍ରଥମ ସାମୁଦ୍ରିକ ଡ୍ରୋନ୍ ରେସ୍କ୍ୟୁ ଅପରେସନ ବୋଲି କୁହାଯାଉଛି ଏଠି। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘଟଣା ପାଇଁ ସିଧାସଳଖ ଇରାନକୁ ଦାୟୀ କରିଛନ୍ତି। ଇରାନର ଏକ ସାହେଦ ଡ୍ରୋନ୍ ଆପାଚେ ହେଲିକପ୍ଟରକୁ ଗୁଳି କରି ଖସାଇ ଦେଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସେ କହିଛନ୍ତି ଯେ ଆମେରିକା ଏହାର ଦୃଢ଼ ଜବାବ ଦେବା ନିହାତି ଜରୁରୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ 9 ତାରିଖ ସନ୍ଧ୍ୟାରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦକ୍ଷିଣ ଇରାନର କେତେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଆଡ୍ଡା ଉପରେ ଆକ୍ରମଣ କରିଛି। ତେବେ ଏହାକୁ ଆମେରିକା ଏକ ଆତ୍ମରକ୍ଷାମୂଳକ ପଦକ୍ଷେପ ବୋଲି ଦର୍ଶାଇଛି। ଇରାନର ହରମୋଜଗାନ ପ୍ରଦେଶ, କ୍ୟୁସମ ଦ୍ୱୀପ, ସିରିକ, ଜାସ୍କ ଏବଂ ବାନ୍ଦର ଆବାସ ନିକଟରେ ଥିବା ଏୟାର ଡିଫେନ୍ସ ଏବଂ ରାଡାର ସାଇଟ୍ ଗୁଡ଼ିକୁ ଟାର୍ଗେଟ କରାଯାଇଛି। ତେବେ ସେଠାରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଖବର ମିଳିଛି। ଟ୍ରମ୍ପ ଏହି କାର୍ଯ୍ୟାନୁଷ୍ଠାନକୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ତେହେରାନ ଆମେରିକା ହେଲିକପ୍ଟରକୁ ଆକ୍ରମଣ କରିବା କଥାକୁ ଅସ୍ୱୀକାର କରିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏବଂ ରିଭଲ୍ୟୁସନାରୀ ଗାର୍ଡ ସୂତ୍ରରୁ ଚେତାବନୀ ଦିଆଯାଇଛି, କୌଣସି ବି ଆକ୍ରମଣକୁ ବିନା ଜବାବରେ ଛଡ଼ାଯିବ ନାହିଁ ଏବଂ ଇରାନ ଏହାର ଭୟଙ୍କର ପ୍ରତିଶୋଧ ନେବ। କିଛି ରିପୋର୍ଟ ଅନୁଯାୟୀ, ଆମେରିକାର ଆକ୍ରମଣ ପରେ ଇରାନ ବାହାରିନରେ ଥିବା ଏକ ଆମେରିକା ସାମରିକ ବେସ୍ ଉପରେ ପାଲଟା ଆକ୍ରମଣ କରିଛି। ଏହି ବିବାଦ ପରେ ଆନ୍ତର୍ଜାତିକ ବଜାରରେ ଅସ୍ଥିରତା ଦେଖାଦେଇଛି ଏବଂ ଅଶୋଧିତ ତେଲ ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି, କାରଣ ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠୁ ବଡ଼ ତେଲ ପରିବହନ ମାର୍ଗ।